ଭାରତର ରେକର୍ଡ ବିଜୟ, ଶ୍ରୀଲଙ୍କାକୁ 317 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଏତେ ବଡ଼ ବ୍ୟବଧାନରେ ଜିତିବାରେ ଭାରତର ରେକର୍ଡ। ପୂର୍ବରୁ ନ୍ୟୁଜିଲାଣ୍ଡ ନାଁରେ ଏହି ରେକର୍ଡ ଥିଲା। ଦିନିକିଆ ଇତିହାସରେ ସବୁଠାରୁ ବଡ଼ ବିଜୟ ହାସଲ କରିଛି ଭାରତ। 317 ରନ୍ରେ ଶ୍ରୀଲଙ୍କାକୁ ହରାଇବା ପୂର୍ବରୁ ବଡ଼ ବିଜୟ ବ୍ୟବଧାନ ଥିଲା 290 ରନ୍। 2008 ମସିହାରେ ନ୍ୟୁଜିଲାଣ୍ଡ 290 ରନ୍ରେ ଆୟର୍ଲାଣ୍ଡକୁ ହରାଇ ବିଜୟୀ ହୋଇଥିଲା। 2015ରେ ଅଷ୍ଟ୍ରେଲିଆ 275 ରନ୍ରେ ଆଫଗାନିସ୍ତାନକୁ, 2010ରେ ଦକ୍ଷିଣ ଆଫ୍ରିକା 272 ରନ୍ରେ ଜିମ୍ବାୱେକୁ ଏବଂ 2012ରେ ଦକ୍ଷିଣ ଆଫ୍ରିକା 258 ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା। ଶ୍ରୀଲଙ୍କା ଆଗରେ 391 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 22 ଓଭରରେ ମାତ୍ର 77 ରନ୍ କରିଥିଲା ଶ୍ରୀଲଙ୍କା। ମହମ୍ମଦ ସିରାଜକୁ ସର୍ବାଧିକ ଚାରୋଟି ୱିକେଟ୍। ବ୍ୟାଟିଂ ପରେ ବୋଲିଂରେ କମାଲ କଲେ ଭାରତୀୟ ଖେଳାଳି। କୁଲଦୀପ ଯାଦବ ଏବଂ ମହମ୍ମଦ ସାମି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ୟା ପୂର୍ବରୁ ବିରାଟ କୋହଲି 110 ବଲ୍ରେ ଅପରାଜିତ 166 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ।